Praise the Lord. ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ଈଶ୍ୱରଙ୍କର ବାକ୍ୟରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ଆଜିର ମୁଖ୍ୟ ବିଷୟ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରେ। ଆଜିର ବିଷୟ ହେଉଛି ପ୍ରତ୍ୟେକ ଟ୍ରେନିଂ ପ୍ରାପ୍ତ କରିଥିବା ଯୁବା ଯୁବତୀ, ପାଳକ ମହାଶୟମାନଙ୍କ ପାଇଁ ଆଉ ପ୍ରତ୍ୟେକ ଥିଓଲୋଜି କରିଥିବା ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ପାଇଁ ବହୁତ ଜବରଦସ୍ତ ବାକ୍ୟ। ତାହା ହେଲା, ଗାଁ ମଣ୍ଡଳୀରେ ଥିଓଲୋଜି ଶିକ୍ଷା ଚଳିବ ନାହିଁ, ସାଧାରଣ ଭାଷାରେ ଶିକ୍ଷା ଦିଅନ୍ତୁ। ବୁଝିଗଲେ? ଆଶା କରେ ଆପଣ ବୁଝି ଯାଇଥିବେ। ଆଜିକାଲି ଆମମାନେ ଦେଖୁଅଛୁ, ପ୍ରତ୍ୟେକ ପିଲାମାନେ ଆଉ ବାଇବେଲ ଟ୍ରେନିଂ ଯାଆନ୍ତି। 6 ମାସ, 3 ମାସ ହଉ, 4 ମାସ ହଉ, ୟା 3 ବର୍ଷ ହଉ କି 4 ବର୍ଷ ହଉ, ପ୍ରତ୍ୟେକ ପିଲାମାନେ ବାଇବେଲ ଟ୍ରେନିଂ ଯାଆନ୍ତି ଆଉ ପ୍ରଭୁଙ୍କ ନିମନ୍ତେ ଇଣ୍ଟରେଷ୍ଟିଂ ରଖନ୍ତି। ବହୁତ ଭଲ କଥା। କିନ୍ତୁ ସେଥିମଧ୍ୟରେ ମୁଁ କେତେଟା ବିଷୟ କହିବା ପାଇଁ ଯାଉଛି। ଯେତେବେଳେ ସେମାନେ ବାଇବେଲ ଟ୍ରେନିଂ ଯାଆନ୍ତି, ହିନ୍ଦୀରେ କିମ୍ବା ସେମାନେ ଇଂଲିଶରେ ବାଇବେଲ ଟ୍ରେନିଂ କରନ୍ତି ଆଉ ସେହି ସମୟରେ ବାଇବେଲ ଟ୍ରେନିଂ କମ୍ପ୍ଲିଟ୍ ହେବା ପରେ ସେମାନେ ଘରକୁ ଫେରି ଆସନ୍ତି ଆଉ ନିଜ ନିଜ ମଣ୍ଡଳୀରେ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସୁଯୋଗ ମିଳିଥାଏ। ସେହି ସମୟରେ ସେମାନେ ଇଂଲିଶ ଭାଷାରେ କିମ୍ବା ହିନ୍ଦୀ ଭାଷାରେ ସେମାନେ ଶିକ୍ଷା ଦିଅନ୍ତି ମଣ୍ଡଳୀରେ। ତା ଦ୍ୱାରା ଲୋକ ବୁଝନ୍ତି ନାହିଁ। ତାପରେ ସେମାନେ ଯାହା ଟ୍ରେନିଂ ପ୍ରାପ୍ତରେ ସେମାନେ 6 ମାସ ହଉ, 3 ମାସ ହଉ କି 3 ବର୍ଷ ହଉ, 4 ବର୍ଷ ହଉ, ସେ ମଧ୍ୟରେ ସେମାନେ ଅନେକ ଇତିହାସ କଥା ସେମାନେ ଶିଖିଥାନ୍ତି ଆଉ ଥିଓଲୋଜି ବିଷୟ ସେମାନେ ଶିଖିଥାନ୍ତି ଆଉ ହିବ୍ରୁ ଭାଷା ମଧ୍ୟ ସେମାନେ ଶିଖିଥାନ୍ତି। ସୋ ସେଇ ବିଷୟ ଗୁଡ଼ାକ ସେମାନେ ଚର୍ଚ୍ଚରେ ପ୍ରଚାର କରନ୍ତି। ଥିଓଲୋଜି ଭାଷା ସେମାନେ ବ୍ୟବହାର କରନ୍ତି ଆଉ ହିନ୍ଦୀ ଭାଷା ସେମାନେ ବ୍ୟବହାର କରନ୍ତି ଆଉ ଇଂଲିଶ ଭାଷା ସେମାନେ ବ୍ୟବହାର କରନ୍ତି ଆଉ ହିବ୍ରୁର ଶବ୍ଦ ମଧ୍ୟ ସେମାନେ ବ୍ୟବହାର କରନ୍ତି। ତା ଦ୍ୱାରା ମଣ୍ଡଳୀରେ ବସିଥିବା ଲୋକମାନେ ତାହା ବୁଝନ୍ତି ନାହିଁ। ଯଦି ମଣ୍ଡଳୀରେ ବସିଥିବା ଲୋକମାନେ ଯଦି ଭାଷା ବୁଝନ୍ତି ନାହିଁ, ତାହେଲେ ଆପଣଙ୍କର ପ୍ରିଚିଂ, ଆପଣଙ୍କର ଟିଚିଂ, ଆପଣଙ୍କର ଶିକ୍ଷା। ତେଣୁ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ, ଆପଣ କେଉଁ ଭାଷାରେ ଶିକ୍ଷା ଦେଉଛନ୍ତି। ଆପଣ ଥିଓଲୋଜି ଶିକ୍ଷା ଦେଉଛନ୍ତି ୟା ଆପଣ ଇଂଲିଶରେ ଶିକ୍ଷା ଦେଉଛନ୍ତି ନା ହିନ୍ଦୀର ଶିକ୍ଷା ଦେଉଛନ୍ତି? ଆଉ ଯେଉଁ ମଣ୍ଡଳୀରେ ଆପଣ ଶିକ୍ଷା ଦେଉଛନ୍ତି, ଯେଉଁ ଗାଁର ମଣ୍ଡଳୀରେ, ସେହି ମଣ୍ଡଳୀରେ ପ୍ରକୃତ ରୂପରେ କେଉଁ ଭାଷା ଆବଶ୍ୟକ ଅଟେ ଆଉ କେଉଁ ପ୍ରକାର ସୁସମାଚାର, ପ୍ରଭୁଙ୍କର ବାକ୍ୟ ସେଇ ଗାଁରେ ଆବଶ୍ୟକ, ତାହା ନିହାତି ଜାଣିବା ଆବଶ୍ୟକ ଯିଏ ପ୍ରିଚିଂ କରୁଛି। ଏହା ହେଲା ଭାଷାର କଥା। ବର୍ତ୍ତମାନ ଆସିବା ଶିକ୍ଷା ଆଡ଼କୁ। ଶିକ୍ଷା ହେଉଛି ସେମାନେ ଯାହା କଲେଜରେ ୟା ଥିଓଲୋଜିରେ ୟା ବାଇବେଲ ଟ୍ରେନିଂରେ ଆଉ ସେମାନେ 4 ବର୍ଷ, 3 ବର୍ଷ ୟା 6 ମାସ ଯାହା ସେମାନେ ଶିକ୍ଷା ପ୍ରାପ୍ତ ପାଇଛନ୍ତି, ଯାହା ସେମାନେ ଶିକ୍ଷା ପାଇଛନ୍ତି, ତାହା ସେମାନେ ମଣ୍ଡଳୀରେ ଶିକ୍ଷା ଦିଅନ୍ତି। ଆପଣ ଥିଓଲୋଜି କଥା କୁହନ୍ତୁ ୟା ସାଇକୋଲୋଜି କଥା କୁହନ୍ତୁ ୟା ଅନ୍ୟ ଭାଷା କଥା କୁହନ୍ତୁ, ହିବ୍ରୁ କଥା କୁହନ୍ତୁ, ସେ ସମସ୍ତେ କିଛି ସେମାନେ ମଣ୍ଡଳୀରେ ଶିକ୍ଷା ଦିଅନ୍ତି, ଯେଉଁ ମଣ୍ଡଳୀରେ କି ସାଧାରଣ ଲୋକ ବସିଥାନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଶୁଣୁଥାନ୍ତି। ତା ଦ୍ୱାରା କ'ଣ ହୁଏ? ମଣ୍ଡଳୀର ଲୋକ ବୁଝନ୍ତି ନାହିଁ ଆଉ ସେମାନେ କ'ଣ ବିରକ୍ତି ହେଇଯାଆନ୍ତି। ବିରକ୍ତ ହେବା ପରେ ସେମାନେ ମଣ୍ଡଳୀରୁ ଧୀରେ ଧୀରେ ଉଠି ଉଠି ସେମାନେ ପଳେଇ ଯାଆନ୍ତି। ତାପରେ କ'ଣ ଯଦି କଣ୍ଟିନ୍ୟୁ ହୁଏ ଏ ଜିନିଷଟା, ତାହେଲେ ମଣ୍ଡଳୀର ଲୋକମାନେ ଆଉ ଆସନ୍ତି ନାହିଁ। ଧୀରେ ଧୀରେ ସେମାନେ ବିରକ୍ତ ହେଇଯିବେ ଆଉ ଧୀରେ ଧୀରେ ସେମାନେ ମଣ୍ଡଳୀକୁ ଆଉ ଆସିବାକୁ ଇଚ୍ଛା କରନ୍ତି ନାହିଁ। କାରଣ କାହିଁକି? ସେମାନେ ବୁଝନ୍ତି ନାହିଁ। ଆପଣଙ୍କର ଟିଚିଂ, ଆପଣଙ୍କର ପ୍ରିଚିଂ ସେମାନେ ବୁଝନ୍ତି ନାହିଁ। ତା ଦ୍ୱାରା ସେମାନେ ମଣ୍ଡଳୀକୁ ଆସିବା ପାଇଁ ଇଣ୍ଟରେଷ୍ଟିଂ ହୁଅନ୍ତି ନାହିଁ। ଏହା ରହିଲା ଶିକ୍ଷା। ତାପରେ ଭାଷା। ତେଣୁ ଆପଣଙ୍କୁ କ'ଣ କରିବାକୁ ହବ, ତାହା ମଧ୍ୟ ମୁଁ କହିବା ପାଇଁ ଚାହୁଁଛି। ଜଣେ ପ୍ରଚାରକ କିମ୍ବା ଜଣେ ପାଷ୍ଟର କିମ୍ବା ଜଣେ ମିଶନାରୀ କିମ୍ବା ଜଣେ ଇଭାଞ୍ଜଲିଷ୍ଟ, ଯିଏ ବି ହଉ, ଯିଏକି ବାଇବେଲ ଟ୍ରେନିଂ ପାଇଥିବା ଜଣେ ପ୍ରଭୁଙ୍କର ଦାସ, ଯିଏ ମଣ୍ଡଳୀରେ ଶିକ୍ଷା ଦେଇଥିବା ପ୍ରଭୁଙ୍କର ଦାସ, ସେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଅନୁଯାୟୀ ଶିକ୍ଷା ଦେବା ଆବଶ୍ୟକ। ସାଧାରଣ ଭାଷାରେ ଶିକ୍ଷା ଦେବା ଆବଶ୍ୟକ। ଯେଉଁ ଭାଷା ମଣ୍ଡଳୀରେ ବ୍ୟବହାର ହେଉଛି, ସେଇ ଭାଷାରେ ଶିକ୍ଷା ଦେବା ଆବଶ୍ୟକ ଅଟେ, ଯାହାଦ୍ୱାରା ଲୋକମାନେ ସାଧାରଣ ଭାଷା ବୁଝିପାରନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ନିଜ ମନ ମଧ୍ୟରେ ସେମାନେ ରଖିପାରନ୍ତି। ସେହି ପ୍ରକାର ଭାଷା ବ୍ୟବହାର କରିବା ଉଚିତ ମଣ୍ଡଳୀ ମଧ୍ୟରେ। ଏହା ପାଳକର ଦାୟିତ୍ୱ ଅଟେ। ଯେମିତିକି ଯୀଶୁଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟରେ ସେ ବ୍ୟବହାର କରୁଥିଲେ ଏକଦମ ସମ୍ପୂର୍ଣ୍ଣ ସାଧାରଣ ଭାଷା, ଯାହାଦ୍ୱାରା ସେହି କାଳର ଲୋକମାନେ ବୁଝିପାରନ୍ତି ଆଉ ସେହି କାଳର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି। ଯାହା ଯୀଶୁଖ୍ରୀଷ୍ଟଙ୍କର ଆମ ଦୃଷ୍ଟାନ୍ତ ଆମେ ଦେଖୁ, ତାଙ୍କେ କ'ଣ ନଦୀ, ସମୁଦ୍ର, ଲୁଣ, ଗଛ ପତ୍ର, ଆଲୁଅ, ପର୍ବତ, ଝରଣା, ପୋଷାକ, ଆଉ ଜଣେ ଚାଷ କରିବା ଲୋକ, ବୁଣାଳି, ସୋରିଷ ମଞ୍ଜି, ମାଛ ଧରିବା ଲୋକ, ହଜିଲା ମେଣ୍ଢା ଇତ୍ୟାଦି ଦୃଷ୍ଟାନ୍ତ ଦେଇ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ବୁଝାଉଥିଲେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ସେହି କେଉଁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ତାହା ମଧ୍ୟ ଏହି ସ୍ଥାନରେ ବ୍ୟବହାର କରାଯାଇଛି। ସେମାନେ କେଉଁ ଲୋକ, ତା ଦ୍ୱାରା କେଉଁମାନେ ଏହା ଶୁଣିବାକୁ ଭଲ ପାଆନ୍ତି ଆଉ କେଉଁମାନେ ଶୁଣୁଥିଲେ ଆଉ କେଉଁମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି ସାଧାରଣ ଭାଷା ବ୍ୟବହାର କରୁଥିଲେ? ସେମାନେ ହେଲେ ମାଛ ଧରିବା ଲୋକ, ବ୍ୟବସାୟୀ କରିବା ଲୋକ, ଚାଷୀ କରିବା ଲୋକ, କୁଲି ମଜୁରୀ କରିବା ଲୋକ, ଛୋଟ ପିଲାମାନେ ଆଉ ଯବାନ ଲୋକମାନେ, ଆଉ ଯେଉଁମାନେ କି ପାଠ ପଢ଼ିନଥିବା ଲୋକମାନେ। ଏହିପରି ଲୋକମାନଙ୍କୁ ସାଧାରଣ ଭାଷାରେ ବୁଝେଇବା ନିମନ୍ତେ ଦୃଷ୍ଟାନ୍ତ ଆକାରରେ ଯୀଶୁଖ୍ରୀଷ୍ଟ ସାଧାରଣ ଭାଷା ସେ ବ୍ୟବହାର କରୁଥିଲେ। ତା ଦ୍ୱାରା ଏହିପରି ଲୋକମାନେ, ଯିଏକି ବ୍ୟବସାୟୀ, ଚାଷୀ, ମାଛ ଧରାଳି, ଏହିପରି ଯେଉଁମାନେ ପରିଶ୍ରମୀ ଲୋକମାନେ ସାଧାରଣ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣିବେ ଆଉ ବୁଝିବେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରିବେ। ଏହା ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିକାଲିର ମଣ୍ଡଳୀରେ ଲୋକମାନେ କାହିଁକି ଯାଉନାହାନ୍ତି ଆଉ ଆଜିକାଲି ମଣ୍ଡଳୀରେ ଲୋକମାନେ ଯିବା ପାଇଁ କାହିଁକି ଇଣ୍ଟରେଷ୍ଟିଂ ହେଉନାହାନ୍ତି, ତାହା ବି ମୁଁ କହି ରଖୁଛି, କାରଣ ଏହା ବି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ମଣ୍ଡଳୀ ବିରକ୍ତ ହେବାର କାରଣ କ'ଣ? ପ୍ରତ୍ୟେକ ପାଳକମାନଙ୍କୁ, ମଣ୍ଡଳୀର ପ୍ରତ୍ୟେକ ପାଳକମାନଙ୍କୁ, ଯାହା ରେସ୍ପନ୍ସିବିଲିଟିରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଜାଣିବା ଆବଶ୍ୟକ ମଣ୍ଡଳୀ କାହିଁକି ବିରକ୍ତ ହୋଇଯାଏ, ହେବାର କାରଣ କ'ଣ? ପାଳକର ଭାଷା, ପାଳକର ବ୍ୟବହାର, ପାଳକଙ୍କର ଲୋକମାନଙ୍କ ସହିତ ଯୋଗାଯୋଗ ହେଉନଥିବାରୁ ଆଉ ଗର୍ବ ମନୋଭାବରେ କଥାବାର୍ତ୍ତା ହେଉଥିବାରୁ, ପାଳକ ମଣ୍ଡଳୀରେ ସମୟ ନ ଦେଉଥିବାରୁ ମଣ୍ଡଳୀ ବିରକ୍ତ ହୋଇଯାଏ ଆଉ ମଣ୍ଡଳୀର ଲୋକ ଆସନ୍ତି ନାହିଁ। ବହୁତ କିଛି ଆମେ କହିପାରିବା ଏ ବିଷୟରେ। ତେଣୁ ପ୍ରଥମେ ଆମମାନେ ମଣ୍ଡଳୀକୁ ଯିବା ଆଗରୁ, ଦାୟିତ୍ୱ ଭାର ପାଇବା ଆଗରୁ ଆମେ ନିଜକୁ ଦେଖିବା ଆବଶ୍ୟକ। ମୁଁ ସେଇ ମଣ୍ଡଳୀ ନିମନ୍ତେ ୟା ମୁଁ ଏଇ ଲୋକମାନଙ୍କ ନିମନ୍ତେ, ଯେଉଁ ଲୋକମାନଙ୍କୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ଲୋକମାନଙ୍କ ନିମନ୍ତେ ମୁଁ କ'ଣ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ ଭାର? ଏହା ଆମମାନେ ଶିଖିବା ଓ ଜାଣିବା, ଧ୍ୟାନ କରିବା ଆବଶ୍ୟକ ଅଟେ। ତେଣୁ ପ୍ରିୟ ମଣ୍ଡଳୀ, ଗାଁ ମଣ୍ଡଳୀରେ ସାଧାରଣ ଭାଷାରେ ଆଉ ନିଜ ଭାଷାରେ ଶିକ୍ଷା ଦିଅନ୍ତୁ। ଥିଓଲୋଜି କିମ୍ବା ହିବ୍ରୁ ଏହିପରି କଠିନ ଶବ୍ଦ ମଣ୍ଡଳୀରେ ବ୍ୟବହାର କରନ୍ତୁ ନାହିଁ। ଯଦି ଭଲ ଲାଗିଲା, ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଈଶ୍ୱରଙ୍କର ବାକ୍ୟ। ଯଦି ଆପଣଙ୍କୁ ଡାଉଟ୍ ଥିବ, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।